Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏଏସ୍ଓ ପରୀକ୍ଷା ପାଇଁ ଆଜି ଆମେ ଡିସ୍କସନ୍ କରିବା କରେଣ୍ଟର କିଛି କୋଶ୍ଚିନ୍ ସହିତ ଷ୍ଟାଟିକ୍ର ମଧ୍ୟ କିଛି କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ଦେଇଛି, ପ୍ରାଇମ୍ ମିନିଷ୍ଟର ମୋଦି, ମାନେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ dedicated a new campus building complex of the Rashtriya Raksha University, RRU, to the nation in which city? ତ ଦେଖନ୍ତୁ, ଅପସନ୍ ଥିଲା ଗୌହାଟୀ, ପୁନେ, ଗାନ୍ଧୀନଗର, ଗୁଆହାଟୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗାନ୍ଧୀନଗରରେ କରିଛନ୍ତି, ଯାହାକି ଗୁଜୁରାଟର ଗାନ୍ଧୀନଗରରେ ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଯାହାକି ଇନାଗୁରେସନ୍ କରିଛନ୍ତି ବିଲ୍ଡିଂ କମ୍ପ୍ଲେକ୍ସକୁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ତ ଦେଖନ୍ତୁ, ଆପଣଙ୍କର ଇନାଗୁରେସନ୍ ଉପରେ ପ୍ରାଇମ୍ ମିନିଷ୍ଟର ଯାହା ବି ଇନାଗୁରେସନ୍ କରିବେ, ସେଗୁଡ଼ିକ ଟିକେ ଭଲ ଭାବରେ ଦେଖିକି ଯିବେ। ତା ଉପରେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରାଇଦେବି, ଯାହାକି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, Gabriel Boric Font has been appointed as the youngest president of which country? ତ ଦେଖନ୍ତୁ, ଗାବ୍ରିଏଲ ବୋରିକ୍ ଫଣ୍ଟ ଯିଏକି 35 ବର୍ଷର, ମାନେ 35 ବର୍ଷର ଯିଏକି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଛନ୍ତି ଚିଲି କଣ୍ଟ୍ରିର। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯେହେତୁ କଣ୍ଟ୍ରି ବିଷୟରେ ପଚାରିଛି, ତ ଆପଣଙ୍କର ରିସେଣ୍ଟଲି ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ସେଗୁଡ଼ିକ ମଧ୍ୟ ଆପଣ ଭଲ ଭାବରେ ଦେଖିକି ଯିବେ। ତ ରିସେଣ୍ଟଲି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଛନ୍ତି ଚିଲିର ଗାବ୍ରିଏଲ ବୋରିକ୍ ଫଣ୍ଟ। ତ ଚିଲିର ଯଦି କୋଶ୍ଚିନ୍ ପଚାରିଲେ, ଚିଲି କଣ୍ଟ୍ରିର କ୍ୟାପିଟାଲ ମଧ୍ୟ ପଚାରିପାରେ। ତ ଚିଲି କଣ୍ଟ୍ରିର କ୍ୟାପିଟାଲ ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସାଣ୍ଟିଆଗୋ। ସାଣ୍ଟିଆଗୋ। ତ ସାଣ୍ଟିଆଗୋ ହେଉଛି ଚିଲି କଣ୍ଟ୍ରିର କ୍ୟାପିଟାଲ। ଏହା ସହିତ କରେନ୍ସି ହେଉଛି ପେସୋ, ଚିଲିଆନ୍ ପେସୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Indrayani Medicity is a plan to be set up as the country's first medical city in which of these cities? ତ ଦେଖନ୍ତୁ, ମହାରାଷ୍ଟ୍ରରେ ମାନେ ସେଟଅପ୍ କରାଯାଉଛି ମେଡ଼ିକାଲ ସିଟି, ଯାହାକି ଇନ୍ଦ୍ରାୟଣୀ ମେଡିସିଟି। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ପୁନେ। ତ ସଠିକ୍ ଉତ୍ତର ହେଉଛି ପୁନେରେ ଇନ୍ଦ୍ରାୟଣୀ ମେଡିସିଟି ପ୍ଲାନ୍ କରାଯାଇଛି, ଯାହାକି ଫାଷ୍ଟ ମେଡ଼ିକାଲ ସିଟି ହିସାବରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which airport in India is set to get the status of power positive airport of India in March 2020? ଦେଖନ୍ତୁ, ସୋଲାର ପାୱାର ପ୍ଲାଣ୍ଟ ଦ୍ୱାରା ଫୁଲି କଣ୍ଟ୍ରୋଲ ଯେଉଁ ଏୟାରପୋର୍ଟଟା ବର୍ତ୍ତମାନ କରାଯାଇଛି, ଯାହାକି ଇଣ୍ଡିଆରେ ମାର୍ଚ୍ଚ 2022 ସୁଦ୍ଧା, ସେଟା ହେଉଛି ଆମର କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି କେରଳର। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ଯାହାକି ଷ୍ଟାଟସ୍ ପାଇଛି power positive airport of India in March 2022. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ୟୁକ୍ରେନ୍ ପ୍ରେସିଡେଣ୍ଟ। ତ ଜାଣିଥିବେ ୟୁକ୍ରେନ୍ ପ୍ରେସିଡେଣ୍ଟ, ବର୍ତ୍ତମାନ ୟୁକ୍ରେନ୍ ରଷିଆ ୱାର୍ ଚାଲିଛି। ତ ୟୁକ୍ରେନ୍ ପ୍ରେସିଡେଣ୍ଟ ଯେଉଁ Volodymyr Zelensky was formerly a part of which industry? ତ ଦେଖନ୍ତୁ, ସେମାନେ ଆକ୍ଟର ଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the theme of National Protein Day 2022? ଦେଖନ୍ତୁ, ଥିମ୍ ଉପରେ ଆପଣଙ୍କର ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସିବ। ତ ଥିମ୍ ଉପରେ ଆପଣ ଯେତକ ବନୁଛି, ସେଗୁଡ଼ିକ ଭଲ ଭାବରେ ମନେ ରଖିଦେବେ। ତ ଦେଖନ୍ତୁ, ଥିମ୍ଟା ପଚାରିଛି ନ୍ୟାସନାଲ୍ ପ୍ରୋଟିନ୍ ଡେ। ତ ନ୍ୟାସନାଲ୍ ପ୍ରୋଟିନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ ନ୍ୟାସନାଲ୍ ପ୍ରୋଟିନ୍ ଡେ ସେଲିବ୍ରେଟ୍ କରାଯାଏ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନ୍ୟାସନାଲ୍ ପ୍ରୋଟିନ୍ ଡେ ସେଲିବ୍ରେଟ୍ ଆମର କରାଯାଏ ଯାହାକି ଫେବୃଆରୀ 27, ମାନେ ଫେବୃଆରୀ 27 National Protein Day celebrate କରାଯାଏ। ତ ଯେଉଁ ଥିମ୍ଟା ଥିଲା ନ୍ୟାସନାଲ୍ ପ୍ରୋଟିନ୍ ଡେ 2022ର, ସେଟା ହେଉଛି ଫୁଡ୍ ଫ୍ୟୁଚରିଜମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଥିମ୍ଟା ଥିଲା ଫୁଡ୍ ଫ୍ୟୁଚରିଜମ୍ ଆଉ ନ୍ୟାସନାଲ୍ ପ୍ରୋଟିନ୍ ଡେ ସେଲିବ୍ରେଟ୍ କରାଯାଏ ଫେବୃଆରୀ 27ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Which of the following statement is correct regarding the rubber crop? ତ ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟ ଦେଇଛି ଦେଖିବା ପ୍ରଥମେ। It requires moist and humid climate with rainfall more than 200 cm. It requires temperature below 20 degree Celsius. ତ ଦେଖନ୍ତୁ, ଏଠାରେ ଯେଉଁ କୋଶ୍ଚିନ୍ ଦେଇଛି ଆପଣଙ୍କର, ଯେଉଁ ମାନେ ଷ୍ଟେଟମେଣ୍ଟଟା କେଉଁଟା ଟ୍ରୁ ଆଉ କେଉଁଟା ଫଲ୍ସ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଦୁଇଟାଙ୍କ ଟ୍ରୁ ଅଛି ଅର୍ ଫଲ୍ସ ଅଛି। ତ ଦେଖନ୍ତୁ, ରବର କ୍ରପ୍ ପାଇଁ ମୋଷ୍ଟଲି ଦରକାର ମୋଏଷ୍ଟ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ଆଉ ରେନଫଲ୍ ଥିବା ଦରକାର ଯାହାକି 200 cm। କିନ୍ତୁ ଟେମ୍ପରେଚର ବିଲୋ 20 ଡିଗ୍ରୀ ସେଲସିୟସ୍ ନୁହେଁ। ଟେମ୍ପରେଚର ମାନେ 20 ଡିଗ୍ରୀ ସେଲସିୟସ୍ରୁ ଅଧିକ ହେଲେ ହିଁ ରବର କ୍ରପ୍ଟା ସର୍ଭାଇଭ୍ କରିପାରିବ। ତେଣୁ ଏଇଟା ରଙ୍ଗ ଷ୍ଟେଟମେଣ୍ଟ ରହିଲା। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି option A, only one. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following festival is associated with Vaman incarnation of Vishnu? ତ ଦେଖନ୍ତୁ, ଅପସନ୍ ଥିଲା କୁମ୍ଭ, ବିହୁ, ଓନାମ, ଜନ୍ମାଷ୍ଟମୀ। ତ ଏହାର ସଠିକ୍ ଉତ୍ତର ହେଉଛି ଓନାମରେ ଆମର ଯେଉଁ ଫେଷ୍ଟିଭାଲଟା ମାନେ ସେଲିବ୍ରେଟ୍ କରାଯାଏ ବାମନ ଇନକାର୍ନେସନ୍ ଅଫ୍ ବିଷ୍ଣୁ, ଯାହାକି ଆମ ହିନ୍ଦୁ କଲଚରରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following states will you go to enjoy the famous Gaura Gauri Puja that is celebrated every year? ତ ଦେଖନ୍ତୁ, ଅପସନ୍ ଥିଲା ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ। ତ ଏହାର ସଠିକ୍ ଉତ୍ତର ହେଉଛି ଫେମସ୍ ଗୌରା ଗୌରୀ ପୂଜା ସେଲିବ୍ରେଟ୍ କରାଯାଏ ଛତିଶଗଡ଼ରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କରିଥିଲେ, ଯାହାକି ଓନାମ ଉପରେ, ତ ଓନାମ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ। ତ ହିନ୍ଦୁ ଫେଷ୍ଟିଭାଲ ଯେଉଁ ଓନାମ ରହିଛି, ସେଟା ମୋଷ୍ଟଲି କେଉଁ ଷ୍ଟେଟ୍ରେ ମାନେ ସେଲିବ୍ରେଟ୍ କରାଯାଏ? ତ ମୋଷ୍ଟଲି ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କେରଳର ହିନ୍ଦୁମାନେ ସେଲିବ୍ରେଟ୍ କରିଥାନ୍ତି ଯାହାକି ଓନାମ ଫେଷ୍ଟିଭାଲ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସିଟା ଥିଲା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ତ ଓନାମ ଫେଷ୍ଟିଭାଲଟା ମଧ୍ୟ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯାହାକି ହାରଭେଷ୍ଟ ଫେଷ୍ଟିଭାଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following states has the famous Nabakalebara festival? ତ ଏଇଟା ଆପଣ ଅଲରେଡ଼ି ଜାଣିଥିବେ, ଆମ ଓଡ଼ିଶାର ହେଉଛି ନବକଳେବର ଫେଷ୍ଟିଭାଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which state the Madai festival celebrated? ତ ଦେଖନ୍ତୁ, ଯେତକ ଫେଷ୍ଟିଭାଲ ଆମ ଇଣ୍ଡିଆରେ ରହିଛି, ଷ୍ଟେଟ୍ ୱାଇଜ୍ ଟିକେ ଭଲ ଭାବରେ ଦେଖିକି ଯିବେ। ତାପରେ ମଧ୍ୟ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ପ୍ରୋଭାଇଡ଼ ନିହାତି କରିବି, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଲାଭଦାୟକ ହେବ। ତ ଦେଖନ୍ତୁ, ମଡାଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମଡାଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ ଛତିଶଗଡ଼ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତାନ୍ତିଆ ଟୋପେ। ତ Tantia Tope captured and executed in the year, ମାନେ କେଉଁ ଇୟର୍ରେ ମାନେ ତାନ୍ତିଆ ଟୋପେଙ୍କୁ ମାନେ କ୍ୟାପଚର କରିଦେଇଥିଲା ଆଉ ତାଙ୍କୁ ମାରିଦେଇଥିଲେ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 18 ଏପ୍ରିଲ। ତ ଡେଟ୍ଟା ମଧ୍ୟ ମନେ ରଖନ୍ତୁ, 18 ଏପ୍ରିଲ 1859। ତ ସେଇ ଅନୁସାରେ ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the Molpha Rebellion is the culmination of series of riots by Mappila Muslims of Kerala against the British. It was took place in which year? ତ ଦେଖନ୍ତୁ, ମଲପା ରିବେଲିୟନଟା ଯେଉଁ ହେଇଥିଲା, ମୋଲପା ରିବେଲିୟନ, ସେଇଟା ଆମର ହେଇଥିଲା 1921 ମସିହାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମୋଲପା ରିବେଲିୟନଟା ହେଇଥିଲା 1921 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Subhash Chandra Bose was elected as the president of Indian National Congress for the year. ତ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଟୁ ଟାଇମ୍ସ ପ୍ରେସିଡେଣ୍ଟ ହେଇଥିଲେ ଯାହାକି ଆଇଏନ୍ସିର। ତ ପ୍ରଥମେ ହେଇଥିଲେ ହରିପୁରା ସେସନରେ, ଯାହାକି ସମସ୍ତେ ଭଲ ଭାବରେ ମନେ ରଖିଥିବେ, 1938 ମସିହାରେ ହରିପୁରା ସେସନରେ ସେ ପ୍ରେସିଡେଣ୍ଟ ହେଇଥିଲେ। ତାପରେ ସେକେଣ୍ଡ ଟାଇମ୍ ବି ହେଇଥିଲେ ତ୍ରିପୁରାରୀ, ଯାହାକି ସରି, ତ୍ରିପୁରାରୀ ସେକ୍ସନରେ, ଯାହାକି 1939ରେ ମଧ୍ୟ ସେ ପ୍ରେସିଡେଣ୍ଟ ହେଇଥିଲେ ଏବଂ ସେଠାରେ ରିଜାଇନ୍ କରିଥିଲେ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଇଲେକ୍ଟେଡ୍ ହେଇଥିଲେ President of Indian National Congress in the year 1938, ମାନେ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, consider the following features of Government of India Act 1935. ତ ଦେଖନ୍ତୁ, ପ୍ରଥମେ ଆମର ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ରହିଛି, ତ ଦେଖନ୍ତୁ, provision for Federation of India, compulsory accession of Federation of India, partial recognition of provinces. Which among the feature hold correct? ତ ଯେଉଁ ଫିଚର ଗୁଡ଼ା ରହିଛି, ଯାହାକି 1, 2, 3 କରେକ୍ଟ ରହିଛି, ଯାହାକି 1 ଆଣ୍ଡ 3। ତ ଯାହାକି provision for Federation of India and partial recognition of provinces. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି 1 ଆଣ୍ଡ 3। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି ଆମର ଫିଚର ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, the Battle of Saint Thomas was fought between which of the following powers? ତ ଦେଖନ୍ତୁ, ବ୍ୟାଟଲ୍ ଅଫ୍ ସେଣ୍ଟ ଥୋମାସ୍ ଯେଉଁ ହେଇଥିଲା, ବିଟୱିନ୍ ହେଇଥିଲା, ଯାହାକି ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବିଟୱିନ୍ ହେଇଥିଲା। It is also known as, ମାନେ ଏଇଟା ଦେଖନ୍ତୁ, ଯେଉଁ ବ୍ୟାଟଲ୍ ଅଫ୍ ସେଣ୍ଟ ଥୋମାସ୍, ତାକୁ ମଧ୍ୟ ବ୍ୟାଟଲ୍ ଅଫ୍ ଅଦ୍ୟାର ମଧ୍ୟ କୁହନ୍ତି। ସମସ୍ତେ ମନେ ରଖନ୍ତୁ ଭଲ ଭାବରେ, ଅଦ୍ୟାର ମଧ୍ୟ କୁହନ୍ତି ବ୍ୟାଟଲ୍ର ନାଁଟା, ଯାହାକି ସେଣ୍ଟ ଥୋମାସ୍ ବ୍ୟାଟଲ୍ଟା ଅଦ୍ୟାର ବ୍ୟାଟଲ୍ ମଧ୍ୟ କୁହନ୍ତି। ତ ସେଥିରେ ଯେଉଁ ଫଟ୍ କରିଥିଲେ, ସେମାନେ ଥିଲେ ଯାହାକି French commander Dupleix versus Nawab of Carnatic Anwar Uddin. ତ ଦେଖନ୍ତୁ, ଅନୱର ଉଦ୍ଦିନ ଆପଣଙ୍କର ଅପସନ୍ କେଉଁଠି ଅଛି? ଆପଣଙ୍କର ଅପସନ୍ ଡିରେ ଅଛି, ଯାହାକି ଫ୍ରେଞ୍ଚର ଯିଏକି ଥିଲେ ଡୁପ୍ଲେକ୍ସିସ୍ ଆଉ ନବାବ ଅଫ୍ କାର୍ନାଟିକ୍ ଯିଏ ଥିଲେ ଅନୱର ଉଦ୍ଦିନ, ତାଙ୍କ ଭିତରେ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who of the following Governor General suppress the nuisance of Thuggee? ମାନେ ଠଗ୍ମାନଙ୍କୁ କିଏ, ମାନେ କେଉଁ ଗଭର୍ଣ୍ଣର ଜେନେରାଲ ଯିଏକି ଠଗ୍ମାନଙ୍କୁ ସପ୍ରେସ୍ କରିଥିଲେ, ତ ସେ ବିଷୟରେ ପଚାରିଛି। ତ ଦେଖନ୍ତୁ, ଅପସନ୍ ଥିଲା ୱିଲିୟମ ବେଣ୍ଟିକ୍, ଲର୍ଡ଼ ହେଷ୍ଟିଂ, ଲର୍ଡ଼ ମିଣ୍ଟୋ, ଲର୍ଡ଼ ଅକଲ୍ୟାଣ୍ଡ। ତ ସଠିକ୍ ଉତ୍ତର ହେଉଛି, ଯେଉଁ ଗଭର୍ଣ୍ଣର ଜେନେରାଲ ସପ୍ରେସ୍ କରିଥିଲେ ଠଗ୍ମାନଙ୍କୁ, ସେ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who among the following is associated with the Plachimada struggle? ତ ଦେଖନ୍ତୁ, ପ୍ଲାଚିମାଡ ଷ୍ଟ୍ରଗଲରେ କିଏ ମାନେ ଆସୋସିଏଟେଡ୍ ଥିଲେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଥିଲା ଓକେ ବାସୁ, ଏମ୍ ଗୀତାନନ୍ଦନ, ସିକେ ଜାନୁ, ମଇଲାମା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁ ପ୍ଲାଚିମାଡ଼ା ଷ୍ଟ୍ରଗଲ୍ ଥିଲା, ସେଥିରେ ଆସୋସିଏଟେଡ୍ ଥିଲେ ମଇଲାମା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଚଲିଆର ଷ୍ଟ୍ରଗଲ୍। ତ ଦେଖନ୍ତୁ, ଚଲିଆର ଷ୍ଟ୍ରଗଲ୍ ଯେଉଁଟା ଥିଲା is connected with the which of the following industry? ତ ଯାହାକି ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତ Chaliyar struggle is connected with the Birla owned Grasim Cement. ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଆପଣଙ୍କର ଗ୍ରାସିମ୍ ଇଣ୍ଡଷ୍ଟ୍ରି ସହିତ ଯାହାକି ଚଲିଆର ଷ୍ଟ୍ରଗଲ୍ ରିଲେଟେଡ୍ ଥିଲା ବା କନେକ୍ଟେଡ୍ ଥିଲା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ତରୁଣ ଭାରତ ସଂଘ, ଯାହାକି ଗୋଟେ ଏନଜିଓ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ତରୁଣ ଭାରତ ସଂଘ under the leadership of Rajendra Singh revived which of the following rivers? ତ ଦେଖନ୍ତୁ, ଯାହାକି ରିଭାଇଭ୍ କରିଥିଲେ ଆରାଭରି ରିଭର। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କୁନ୍ତିପୁଝା ରିଭର। ତ କୁନ୍ତିପୁଝା ରିଭର ଯେଉଁଟା ରହିଛି is connected with which of the following? ତ ଦେଖନ୍ତୁ, ଅପସନ୍ ଥିଲା ପ୍ଲାଚିମାଡ଼ା, ସାଇଲେଣ୍ଟ ଭ୍ୟାଲି, ଚଲିଆର, ମୁଥାଙ୍ଗା। ତ ସଠିକ୍ ଉତ୍ତର ହେଉଛି Kunthipuzha River is connected with Silent Valley. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, a warmer atmosphere can hold more moisture as globally for every degree centigrade of warming, moisture holding capacity of the atmosphere increases by? ତ 6 to 7 percentage increase ହେଇଥାଏ। ତ ଯେହେତୁ ଅପସନ୍ରେ ଆପଣଙ୍କର 7 ପରସେଣ୍ଟେଜ୍ ଅଛି, ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, a warmer atmosphere can hold more moisture as globally for every degree centigrade of warming, moisture holding capacity of the atmosphere increases by 7 percentage. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, as we climb higher, temperature decreases with height. How high do we need to go in order to experience a drop of 1 degree Celsius in temperature? ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା। କମେଣ୍ଟରେ ଏହାର ଆନ୍ସର ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଟୋଟାଲ ଯେଉଁ କ୍ୱେଶ୍ଚିନ୍ ତକ ଆମେ କଲେକ୍ଟେଡ୍ କ୍ୱେଶ୍ଚିନ୍ ତକ ପାଖାପାଖି 20+ କ୍ୱେଶ୍ଚିନ୍ ଥିଲା। ଟୋଟାଲ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।